ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ ଜଣାଉଛି ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ବହୁତ ଯେଉଁଟାକି ସମସ୍ୟାର ଫେସ୍ କରିଛନ୍ତି। ଆମର ଯେଉଁ ଜେଲ୍ ୱାର୍ଡ଼ର ଆଡ଼ମିଟ୍ କାର୍ଡ଼ଟି ଅଛି, କାହାର ମଧ୍ୟ ଡାଉନଲୋଡ଼୍ ହେଉନଥିଲା। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ମୋ ଟ୍ରିକ୍ ଯେଉଁଟା କହିବି, ଟ୍ରିକ୍ ନୁହଁ, ଆପଣଙ୍କୁ ଗୋଟିଏ ଆଇଡ଼ିଆ ଦେବି, ଯେଉଁଥି ଦ୍ୱାରା ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ବହୁତ ସାରା ପିଲା କ'ଣ କରୁଛନ୍ତି, ଯେଉଁ ଆଇଡ଼ିଟା କରିଥିଲେ ଏବଂ ପାସୱାର୍ଡ଼ଟା କରିଥିଲେ, ID password ଦେଉଥିଲେ ଏବଂ ସେଥିରୁ ଯେତେବେଳେ ଲଗ୍ଇନ୍ କରୁଛନ୍ତି ତ ID password ଆପଣଙ୍କର ରଙ୍ଗ ବତାଉଛି, ମୋବାଇଲ୍ ନମ୍ବର ରଙ୍ଗ ବତାଉଛି, ହେଲା। ତ ତାହାର ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ସଲ୍ଭ କରିବି ଏବଂ ଆପଣମାନଙ୍କୁ ଆପଣଙ୍କର ଜେଲ୍ ୱାର୍ଡ଼ର ଆଡ଼ମିଟ୍ କାର୍ଡ଼ କିଭଳି ଭାବରେ ଡାଉନଲୋଡ଼୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ମୋର ମୋବାଇଲର ଯେଉଁଟାକି କ୍ରୋମ୍ ବ୍ରାଉଜର୍ ଅନ୍ କରିଛି ଏବଂ ଏଠାରେ ମୁଁ ସର୍ଚ୍ଚ କରିଛି ଓଡ଼ିଶା ପ୍ରିଜନର, ହେଲା। ଏବଂ ଦେଖନ୍ତୁ, ପ୍ରଥମେ ଯେଉଁଟା ଆପଣଙ୍କର ଯେଉଁ ଲିଙ୍କଟି ଅଛି, ଏହି ଲିଙ୍କକୁ ଆପଣମାନେ କ୍ଲିକ୍ କରିବେ। ଦେଖିପାରୁଥିବେ, Directorate of Prison and ଆପଣଙ୍କର ଲେଖା ହେଇଛି Correctional Service, Government of Odisha। ଏଟା ଆପଣ ଏହିଟା ବି ଆପଣ ସର୍ଚ୍ଚ କରିପାରିବେ, prisons.odisha.government.in। ତ ଏହି ଆପଣଙ୍କର ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଏହି ଲିଙ୍କଟି ଆସିବ। ଚାଲନ୍ତୁ, ଏହି ଲିଙ୍କକୁ ମୁଁ କ୍ଲିକ୍ କରୁଛି ଏବଂ ଆପଣଙ୍କୁ ଆଗକୁ ପ୍ରୋସିଜର୍ କହିବି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଭଳି ଆପଣଙ୍କର ଇଣ୍ଟରଫେସ୍ ଆସିବ। ଏଭଳି ଇଣ୍ଟରଫେସ୍ ଆସିଲା ପରେ ଦେଖିପାରୁଥିବେ, ଆପଣଙ୍କର ଆନାଉନ୍ସମେଣ୍ଟ ସେକ୍ସନରେ ଏଭଳି ଆପଣଙ୍କର ଶୋ ହେଉଥିବ, ହେଲା। ଦେଖନ୍ତୁ, ଏହି ଆନାଉନ୍ସମେଣ୍ଟ ସେକ୍ସନରେ ଆପଣଙ୍କର ଏଭଳି ଶୋ ହେଉଥିବ। ଧୀରେ ଧୀରେ ଏଇଟା ଆପଣ ଯେତେବେଳେ ଲେଫ୍ଟ ସାଇଡ଼୍କୁ ଯାଉଛି, ହେଲା। ଏବେ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଅପସନ୍ ଆସିବ। ସେଇ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ହେବ। ଦେଖନ୍ତୁ, ଥରେ ଯାଇସାରିଛି, ଆଉ ଥରେ ଆସିବ। ଏବେ ଆସୁଛି "Click here for apply jail warder", ତାକୁ ସ୍କିପ୍ କରନ୍ତୁ। ନେକ୍ସଟ ଏବେ ଆସିବ, ଦେଖୁଥାନ୍ତୁ, ରିଜେକ୍ସନ୍ ନୋଟିସ୍, ଏହାକୁ ମଧ୍ୟ ଛାଡ଼ି ଦିଅନ୍ତୁ। ଏବେ ଆସିବ, ଦେଖନ୍ତୁ, ନୋଟିସ୍ କରିଥାନ୍ତୁ। ଆସିଲା, ଦେଖନ୍ତୁ, "Click here to download admit card"। ଏଟାକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଆସିବ, ହେଲା। ଦେଖିପାରୁଥିବେ, ଆପଣଙ୍କର ଯେଉଁ ଲଗ୍ଇନ୍ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଭଳି ଅପସନ୍ ରହିଅଛି, ହେଲା। ତ ଏଠାରେ ଆମେ କ'ଣ କରିବା? ପ୍ରଥମେ ଆମର ଯେଉଁ ପାସୱାର୍ଡ଼କୁ ଫରଗେଟ୍ ପାସୱାର୍ଡ଼ କରିବା। ସମସ୍ତଙ୍କ ଶୁଣି ମନେ ରଖନ୍ତୁ, ଦେଖ, ସମସ୍ତେ ଫରଗେଟ୍ ପାସୱାର୍ଡ଼ କରିବେ, ହେଲା। ତାପରେ ଯେଉଁ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବେ ଏବଂ ପାସୱାର୍ଡ଼ କ୍ରିଏଟ୍ ହେଇସାରିଲା ପରେ ପୁଣି ଥରେ ଲଗ୍ଇନ୍ କରିବେ, ହେଲା। ମୁଁ ଆପଣଙ୍କୁ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଏଠାରେ ଆପଣ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ ଯେଉଁ ସେକ୍ସନଟି ଅଛି, ସେଠାରେ କ୍ଲିକ୍ କରିବେ। ଏଠାରେ ମୁଁ କ୍ଲିକ୍ କରୁଛି ଆଡ଼ମିଟ୍ କାର୍ଡ଼ରେ। ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଏଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ତଳକୁ ଧୀରେ ଧୀରେ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆପ୍ଲିକାଣ୍ଟ ଲଗ୍ଇନ୍ ବୋଲି ଏପରି ଆପଣଙ୍କର ଶୋ ହେବ, ହେଲା। ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବାକୁ କହିଥିବ ଏବଂ ଆପଣ ତଳେ ପାସୱାର୍ଡ଼ ଦେବାକୁ ପଡ଼ିଥିବ। ତ ଆପଣ କ'ଣ କରିବେ? ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼ ଏଠାରେ ଦେବେନି, ହେଲା। ଆପଣ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଏବଂ କ'ଣ କରିବେ, ଯେଉଁ ଫରଗେଟ୍ ପାସୱାର୍ଡ଼ ଅଛି, ସେଇ ଅପସନ୍କୁ ଆପଣ କ୍ଲିକ୍ କରିବେ, ହେଲା। ଏମିତି କରିବେ, ତାହେଲେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ, ହେଲା। ଯଦି ଯେଉଁ ପିଲାମାନେ ବି ଟ୍ରାଏ କରୁଛନ୍ତି, ଯେଉଁ ମୋବାଇଲ୍ ନମ୍ବର ଦେଇକି ଯେଉଁ ଓଲ୍ଡ ପାସୱାର୍ଡ଼ ଦେଉଛନ୍ତି, ତ ସେଇ ଟାଇମ୍ରେ ଖୋଲୁନି, ଆପଣଙ୍କର ମୋବାଇଲ୍ ନମ୍ବର ପାସୱାର୍ଡ଼ ଆପଣଙ୍କର ରଙ୍ଗ ବତାଉଛି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏଠାରେ ମୋବାଇଲ୍ ନମ୍ବର ଦେଉଛି ଏବଂ ଫରଗେଟ୍ ପାସୱାର୍ଡ଼ କରିବି, ଠିକ୍ ଅଛି। ଦେଖନ୍ତୁ, ମୁଁ ମୋବାଇଲ୍ ନମ୍ବର ଦେଇସାରିଛି। ଏବେ ମୁଁ ଫରଗେଟ୍ ପାସୱାର୍ଡ଼ କରିବି। ଫରଗେଟ୍ ପାସୱାର୍ଡ଼ରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଆସିବ। ମୋବାଇଲ୍ ନମ୍ବର ଦେବାକୁ କହିବ ଏଠି, ହେଲା। ଏଠି ଆପଣ ନିଜର ମୋବାଇଲ୍ ନମ୍ବରଟି ଦେବେ ଏବଂ ତଳେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ଏଠାରେ ଫିଲ୍ଅପ୍ କରିବେ, ହେଲା। ସେଟା ଫିଲ୍ଅପ୍ କଲା ପରେ ଆପଣଙ୍କର ଗୋଟିଏ OTP ଆସିବ। ଦେଖନ୍ତୁ, OTP ଆସିବ ନାହିଁ, ହେଲା। ଆପଣ ଏଇ ମୋବାଇଲ୍ ନମ୍ବର ଦେବେ ଏବଂ ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ଯେଉଁଟାକି ନ୍ୟୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ମୋର ମୋବାଇଲ୍ ନମ୍ବର ଦେଉଛି, ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ଫିଲ୍ଅପ୍ କରିସାରିଛି ମୁଁ। ଫିଲ୍ଅପ୍ କଲା ପରେ କ'ଣ କରିବେ? ଏଠାରେ ଆପଣଙ୍କର ଯେଉଁ ଭ୍ୟାଲିଡେଟ୍ ୟୁଜର୍ ଅଛି, ସେଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟାଲିଡେଟ୍ କଲେ ଆପଣଙ୍କର ଏଭଳିଆ ଶୋ ହେବ, ହେଲା। ଏଭଳି ଆପଣଙ୍କର ଡାଟା ସକ୍ସେସଫୁଲି ଭ୍ୟାଲିଡେଟ୍ ବୋଲିକି ଲେଖିବ, ହେଲା। ଚାଲନ୍ତୁ, ମୁଁ ଓକେ କରୁଛି। ଦେଖନ୍ତୁ, ଏଭଳି ଆପଣଙ୍କର ଇଣ୍ଟରଫେସ୍ ଆସିବ। ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ କରିବାକୁ ପଡ଼ିବ ଏବଂ ପାସୱାର୍ଡ଼ ଆପଣଙ୍କୁ ନ୍ୟୁଟା କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ କ୍ରିଏଟ୍ କରୁଛି। ନେକ୍ସଟ ଲଗ୍ଇନ୍ କରିବି, ପାସୱାର୍ଡ଼ କରିବେ, ହେଲା। ପାସୱାର୍ଡ଼ କଲା ପରେ ଆପଣ କ୍ୟାପଚାକୁ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚାକୁ ଫିଲ୍ଅପ୍ କରିବେ ଏବଂ ସବମିଟ୍ କରିବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ସକ୍ସେସଫୁଲ୍ ହେଇଯିବ, କ୍ରିଏଟ୍ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆମେ ଯାଇକି ଲଗ୍ଇନ୍ ଯେଉଁ ଡିଟେଲ୍ସ ଅଛି, ସେଠି ଆମେ ଲଗ୍ଇନ୍ କରିବା। ଆମର ମୋବାଇଲ୍ ନମ୍ବର ଦେଇକି ଏବଂ ନ୍ୟୁ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା, ହେଲା। ଦେଖନ୍ତୁ, ଏହା ମୋର ଯେଉଁଟାକି ପାସୱାର୍ଡ଼ କନଫର୍ମ ହେଇସାରିଛି, ହେଲା। "Congratulation, your password has been change successfully." Then ଚାଲନ୍ତୁ, ଆମେ ଯେଉଁ ଆମର ମୋବାଇଲ୍ ନମ୍ବର ଦେଇଥିଲୁ, ସେଇ ମୋବାଇଲ୍ ନମ୍ବର ଦେଇକି କ'ଣ କରିବା ଏବଂ ଏହି ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଦେଇକି ଆମେ ସେଠି ଯାଇକି ଲଗ୍ଇନ୍ କରିବା, ହେଲା। ଚାଲନ୍ତୁ, ଯେଉଁ ଲଗ୍ଇନ୍ ଅଛି ଏବେ, ଏଇ ଲଗ୍ଇନ୍ରେ କ୍ଲିକ୍ କରିକି ଲଗ୍ଇନ୍ କରିବା। ଦେନ୍ ଦେଖନ୍ତୁ, ଆପ୍ଲିକାଣ୍ଟ ଲଗ୍ଇନ୍ ଆସିଛି। ଏଠାରେ ମୁଁ ମୋର ଯେଉଁଟାକି ମୋବାଇଲ୍ ନମ୍ବର ଦେଇଦେବି ଏବଂ ଏଠି ପାସୱାର୍ଡ଼ ଦେବି। ଦେନ୍ କ୍ୟାପଚା ଫିଲ୍ଅପ୍ କରିବି ଏବଂ ଲଗ୍ଇନ୍ କରିବି। ଆପଣମାନେ ମଧ୍ୟ ଫିଲ୍ଅପ୍ କରିନିଅନ୍ତୁ।
ଛାଣିଦେବି ନା।
ଦେନ୍ ଦେଖନ୍ତୁ, ଲଗ୍ଇନ୍ କରିଦେବା। ଦେଖନ୍ତୁ, ହେଇଗଲା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଗଲା। ଏଭଳି ଆପଣଙ୍କର ଯେଉଁଟାକି ଶୋ ହେବ। କେମିତି କରିବେ ଦେଖନ୍ତୁ। ଆପଣଙ୍କର ଏଠାରେ ଆପ୍ଲିକାଣ୍ଟ ମ୍ୟାନେଜମେଣ୍ଟ ଆପଣଙ୍କର ଦେଖିପାରୁଥିବେ, ଲେଖା ହେଇଥିବ ଆଡ଼ମିଟ୍ କାର୍ଡ଼ ଏବଂ ପ୍ରିଣ୍ଟ ଆପ୍ଲିକେସନ୍ ଲେଖା ହେଇଥିବ। ତ ଏଠାରେ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଅପସନ୍ଟି ଅଛି, ଏଇ ଆଡ଼ମିଟ୍ କାର୍ଡ଼ରେ ମୁଁ କ୍ଲିକ୍ କରିବି, ହେଲା। ଆପଣମାନେ ମଧ୍ୟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇସାରିଛି, ହେଲା। ଆପଣଙ୍କର ଏକ୍ଜାମ୍ ସେଣ୍ଟର ବି ଦେଖେଇଦେବି, ତାର ଏକ୍ଜାମ୍ ସେଣ୍ଟର କେଉଁଟା ପଡ଼ିଛି। ଏଇ ଆମର ଭାଇଙ୍କର ଏଠି ଦେଖନ୍ତୁ, ତାର ଏକ୍ଜାମ୍ ସେଣ୍ଟର ଆପଣଙ୍କର ଏଠି ରହିଅଛି, ଯେଉଁଟାକି ଏକ୍ଜାମ୍ ସେଣ୍ଟର ଉପରେ ଲେଖା ଅଛି, ହେଲା, KMBB College Engineering and Technology, NH Daleipur, near HP petrol pump, Bhubaneswar, Khordha, ହେଲା। ତାର ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱର ପଡ଼ିଛି। ଡେଟ୍ ଅଫ୍ ଏକ୍ଜାମ୍ ଯଦି କହିବା, 23 ଡିସେମ୍ବର ରହିଅଛି। ରିପୋର୍ଟିଂ ଟାଇମ୍ 11:30 ଏବଂ ଗେଟ୍ କ୍ଲୋଜିଂ 12:30। ଏକ୍ଜାମ୍ ଟାଇମ୍ ଯେଉଁଟା ରହିଅଛି, 12:30ରୁ 2:30 ପର୍ଯ୍ୟନ୍ତ